ଆପଣ ଜାଣିଛନ୍ତି କି, ଭାରତରେ ଏମିତି ଗୋଟିଏ ମନ୍ଦିର ଅଛି ଯେଉଁଠାରେ ଦେବୀଙ୍କୁ ପଥର ମୂର୍ତ୍ତି ନୁହେଁ, ପ୍ରାକୃତିକ ଶକ୍ତିର ରୂପରେ ପୂଜା କରାଯାଏ ଏବଂ ବର୍ଷକୁ ଗୋଟିଏ ବାର ମନ୍ଦିର 3 ଦିନ ପାଇଁ ବନ୍ଦ ହୋଇଯାଏ କାହିଁକି? ଆସାମର ଗୁଆହାଟୀ ସହରରେ ନୀଳାଚଳ ପର୍ବତ ଉପରେ ଅବସ୍ଥିତ ଶକ୍ତିର ପୀଠ କାମାକ୍ଷା ଦେବୀଙ୍କ ମନ୍ଦିର। ଏହା ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ ପ୍ରମୁଖ ପୀଠ ବୋଲି କୁହାଯାଏ। ପୁରାଣ କଥା ଅନୁସାରେ, ଯେତେବେଳେ ଭଗବାନ ଶିବଙ୍କ ସହଧର୍ମିଣୀ ସତୀ ଦେବୀ ନିଜକୁ ଯଜ୍ଞକୁଣ୍ଡରେ ଅର୍ପଣ କରିଥିଲେ, ଶିବ ତାଙ୍କ ଦେହକୁ କନ୍ଧରେ ନେଇ ତାଣ୍ଡବ କରୁଥିଲେ। ସେତେବେଳେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ଦେହକୁ ଖଣ୍ଡିତ କରିଥିଲେ। ଯେଉଁ ସ୍ଥାନରେ ସତୀଙ୍କ ଯୋନି ଅଂଶ ପଡ଼ିଥିଲା, ସେଠାରେ କାମାକ୍ଷା ପୀଠର ଉଦ୍ଭବ ହେଲା। ଏହି ମନ୍ଦିରର ସବୁଠୁ ବିଶେଷତା ହେଲା, ଏଠାରେ କୌଣସି ଦେବୀଙ୍କ ମୂର୍ତ୍ତି ନାହିଁ। ପୃଥିବୀ ଭିତରେ ଥିବା ଏକ ପ୍ରାକୃତିକ ଶିଳାଖଣ୍ଡକୁ ଦେବୀଙ୍କ ଶକ୍ତି ରୂପେ ପୂଜା କରାଯାଏ। ସେଠାରୁ ସଦାସର୍ବଦା ପାଣି ବହୁଥାଏ, ଯାହାକୁ ପବିତ୍ର ମନାଯାଏ। ପ୍ରତିବର୍ଷ ଜୁନ୍ ମାସରେ ଏଠାରେ ଅମ୍ବୁବାଚୀ ମେଳା ହୁଏ। ବିଶ୍ୱାସ ଅନୁସାରେ ଏହି ସମୟରେ ଦେବୀ 3 ଦିନ ପାଇଁ ରଜସ୍ୱଲା ହୁଅନ୍ତି। ଏହି କାରଣରୁ ମନ୍ଦିର 3 ଦିନ ପାଇଁ ବନ୍ଦ ରହେ। ଚତୁର୍ଥ ଦିନ ଦେବୀଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ଏହି ପରମ୍ପରା ନାରୀ ଶକ୍ତି ଓ ସୃଷ୍ଟିର ପବିତ୍ରତାକୁ ସମ୍ମାନ ଦିଏ। କାମାକ୍ଷା ଦେବୀଙ୍କ ସୃଷ୍ଟି ଓ ଶକ୍ତିର ମୂଳ ମନାଯାଏ। କାମାକ୍ଷା ମନ୍ଦିର ତାନ୍ତ୍ରିକ ସାଧନା ପାଇଁ ମଧ୍ୟ ପ୍ରସିଦ୍ଧ। ଏଠାରେ ଅନେକ ସାଧୁସନ୍ଥ ଓ ତାନ୍ତ୍ରିକ ଆସି ସାଧନା କରନ୍ତି। ନବରାତ୍ରି ସମୟରେ ଏହି ସ୍ଥାନରେ ଆଧ୍ୟାତ୍ମିକ ଶକ୍ତି ଅନୁଭବ କରାଯାଏ ବୋଲି ଭକ୍ତମାନେ କୁହନ୍ତି। ମନ୍ଦିରର ଗୁମ୍ବଜ ଓ ଶୈଳୀ ଅସମୀୟ ଶୈଳୀ ଭିତରେ ଅଧ୍ୟୟନ କରାଯାଇଛି। ଲାଲ ରଙ୍ଗର ଗୁମ୍ବୁଜ ଓ ପୁରାତନ ଶିଳା ଅନୁଯାୟୀ ଏହାକୁ ଅତ୍ୟନ୍ତ ଆକର୍ଷଣ କରାଯାଇଛି। ତେଣୁ କାମାକ୍ଷା ଦେବୀ କେବଳ ଗୋଟିଏ ମନ୍ଦିର ନୁହେଁ, ଏହା ନାରୀ ଶକ୍ତି, ସୃଷ୍ଟି ଓ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ। ଆପଣ କେବେ କାମାକ୍ଷା ଦେବୀଙ୍କ ଦର୍ଶନ କରିଛନ୍ତି କି? ଜୟ ମା କାମାକ୍ଷା।